ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା। ଲୋୟର ପିଏମ୍ଜିରେ ଗଣଧାରଣା ଦେଇଛନ୍ତି 10ଟି ରାଜନୈତିକ ଦଳ। ଏସ୍ସିବି ଅଗ୍ନିକାଣ୍ଡ ମୃତକଙ୍କୁ ନ୍ୟାୟ ଏବଂ ଏହି ଘଟଣାରେ ଦାୟୀ ଅଧିକାରୀଙ୍କୁ ଗିରଫ ଦାବିରେ ଏହି ଗଣଧାରଣା ଦିଆଯାଇଛି। ଏହାସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଏବଂ ମୃତକଙ୍କ ପରିବାରକୁ 1 କୋଟି ସହାୟତା ରାଶି ସହ ଆହତଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ସମସ୍ତ ବିରୋଧୀ ଦଳ ଏକାଠି ହେଇଛନ୍ତି ଗୋଟିଏ ଦାବିରେ, କାରଣ ମରଣ ମୁହଁକୁ ଠେଲି ଦିଆହେଇଛି। ଯେଉଁମାନେ ଚିକିତ୍ସା ପାଇଁ ଆସିଥିଲେ, ସେବା ପାଇଁ ଆସିଥିଲେ, ତାଙ୍କୁ ଏ ସରକାର ମାରିଦେଇଛି। ଯେଉଁ ସିଷ୍ଟମଟା ତିଆରି ହେଇଛି, ତା ତିନି ଥର ନିଆଁ ଲାଗି ସାରିଲାଣି ୟା ଭିତରେ, ଆପଣ ଜାଣିଛନ୍ତି। ଗୋଟିଏ ଥରରେ ସିନା 14 ଜଣ ମୃତ୍ୟୁବରଣ କଲେ, ଆଉ ଦୁଇ ଥର। ତେଣୁ ସିଷ୍ଟମଟା ପୁରା କୋଲାପ୍ସ କରିଯାଇଛି। ଏଥିପାଇଁ ଦାୟୀ ଏ ସରକାର, ଏ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ, ସମସ୍ତେ ଏଥିପାଇଁ ଦାୟୀ। ହେଲ୍ଥ ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ, ଏ ସମସ୍ତେ ଏଥିପାଇଁ ଦାୟୀ।
10 ଦଳ ଯେଉଁ ଏକାଠି ହେଇଛୁ, ଆମର ଏକମାତ୍ର ଦାବି ହେଲ୍ଥ ମିନିଷ୍ଟର ରିଜାଇନ୍। ଆଇନ ଶୃଙ୍ଖଳା ବିଫଳ, ଦରଦାମ ବଢ଼ି ଚାଲିଛି, ତାରି ବିରୁଦ୍ଧରେ 10 ଦଳ ଯେଉଁ ଡାକରା ହେଇଛି, ଆମେ ସବୁ ଏକ ହେଇ ଡବଲ ଇଞ୍ଜିନ୍ ସରକାର ହଟା ଏହି କାର୍ଯ୍ୟକ୍ରମ।